ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ସିଏମ୍ କିଷାନ ଟଙ୍କା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀମାନଙ୍କୁ ନୂଆଖାଇ ଅବସରରେ ଇଏ ଭେଟି ମିଳୁଛି। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଇଏ ସିଧା ପ୍ରସାରଣ।
ପ୍ରସାଦ ଅନୁଭବ କରୁଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥି ମହୋଦୟ ଯେଉଁଭଳି ଭାବରେ ଆନନ୍ଦିତ, ଆହ୍ଲାଦିତ, ଉଲ୍ଲସିତ, ସେମାନଙ୍କ ମୁଖମଣ୍ଡଳରେ ସେ ଭାବ ଏବଂ ସଂକେତକୁ ଆମେ ଲକ୍ଷ୍ୟ କରୁଛେ, ତାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୌରବାନ୍ୱିତ କରୁଛି। କଥା ଦେଇ କଥା ରଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଉଚ୍ଚାରଣ ଏବଂ ଆଚରଣ ମଧ୍ୟରେ ସମତା ରକ୍ଷା କରି କୋଟି କୋଟି ଲୋକଙ୍କ ହୃଦୟ ସିଂହାସନରେ ସେ ଆଜି ଅଭିଷିକ୍ତ। ଆମେ ପୁଣି ଥରେ ନିବେଦନ କରିବୁ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜିର ଏ ସଭାକୁ, ଆଜିର ଏ ସମାବେଶକୁ ଆନୁଷ୍ଠାନିକ ଭାବରେ ସମ୍ବୋଧିତ କରି ଆମ ସମସ୍ତଙ୍କ ଉତ୍ସାହ ଏବଂ ଉଦ୍ଦୀପନାକୁ ନଭଶ୍ଚୁମ୍ବୀ କରିବେ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଏବଂ ନୂଆଖାଇର ଅବ୍ୟବହିତ ଦିବସରେ ଆପଣମାନଙ୍କୁ ଭେଟି ଦେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଏକ ଶ୍ରଦ୍ଧା ସମ୍ମାନର କରତାଳିରେ ଆମେ ଅଭିନନ୍ଦନ ଜଣାଉଛୁ।
ଇଏ ସିଏମ୍ କିଷାନ ଟଙ୍କାର ଶୁଭାରମ୍ଭ ନେଇ ଆୟୋଜିତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ତୃତୀୟ କିସ୍ତି ଚାଷୀଙ୍କ ଖାତାକୁ ଗଲା। ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଖାତାକୁ ଯାଇଛି। 1041 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି, ଯେଉଁଥିରେ ପ୍ରାୟତଃ 51 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। 51,54,115 ହିତାଧିକାରୀଙ୍କ ଖାତାକୁ ଏ ସହାୟତା ରାଶି ଆଜି ଯାଇଛି।